ଆସିବା। ଫିଟନେସ୍ ସାର୍ଟିଫିକେଟ୍ ଦେଇ ଫସିଲେ ଏଆରଟିଓ। ବୌଦ୍ଧ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସାଲଖୁ ମୁର୍ମୁ ଏବଂ ସହକାରୀ ପ୍ରୋଗ୍ରାମର ରଞ୍ଜନ କୁମାର ଦାସଙ୍କୁ ଗିରଫ କରାଯାଇଛି। ଗିରଫ ହେବା ପରେ ସହକାରୀ ପ୍ରୋଗ୍ରାମରକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସାଲଖୁ ମୁର୍ମୁଙ୍କୁ ବ୍ୟକ୍ତିଗତ ମୁଚାଲରେ ଛାଡ଼ିଛି ବୌଦ୍ଧ ପୋଲିସ। ସାଲଖୁ ମୁର୍ମୁଙ୍କୁ ସହର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରୁଥିବା ବେଳେ ଆବଶ୍ୟକ ହେଲେ ସାଲଖୁ ମୁର୍ମୁଙ୍କୁ ତଦନ୍ତ ପାଇଁ ଥାନାକୁ ଡକାଯିବ ବୋଲି ପୋଲିସ କହିଛି। ଚଳିତ ମାସ 16 ତାରିଖରେ ପରିବହନ ଆଇଡି ପାସୱାର୍ଡର ଅପବ୍ୟବହାର କରି ବଡ଼ବିଲର 117ଟି ଗାଡ଼ିକୁ ବୌଦ୍ଧରେ ଥିବା ଦର୍ଶାଇ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ସହକାରୀ ପ୍ରୋଗ୍ରାମର ରଞ୍ଜନ କୁମାର ଦାସଙ୍କ ନାଁରେ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ପରିବହନ କମିଶନର ଅରୁଣ ବୋଥ୍ରା। ତେବେ ନିର୍ଦ୍ଦେଶ ଅନୁଯାୟୀ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସାଲଖୁ ମୁର୍ମୁ ଏନେଇ ବୌଦ୍ଧ ଆଦର୍ଶ ଥାନାରେ ରଞ୍ଜନ କୁମାର ଦାସଙ୍କ ନାଁରେ ଏତଲା ଦେଇଥିଲେ। ପୋଲିସ ସହକାରୀ ପ୍ରୋଗ୍ରାମରକୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ତଦନ୍ତ ପରେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସାଲଖୁ ମୁର୍ମୁଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଥିବାରୁ ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଥିଲା। ତେବେ ଘଟଣାର ଅଧିକ ଆଲୋଚନା କରିବା, ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶାଶ୍ୱତ, ବର୍ତ୍ତମାନ ଅପଡେଟ୍ କଣ ଏ ଘଟଣାରେ?
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ଗତ 16 ତାରିଖରେ 117ଟି ବଡ଼ବିଲର ଗାଡିକୁ ଫିଟନେସ ଦର୍ଶାଇ ଯୋଉ ଭାବରେ ସହକାରୀ ପ୍ରୋଗ୍ରାମରଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ପରେ ଏଇ ଘଟଣାରେ ସମ୍ପୃକ୍ତି ଥିବାରୁ ଯାହା ରହିଛି ଏଆରଟିଓ କୁ ଆରେଷ୍ଟ କରାଯାଇଥିଲା। ପରେ ଆଜି ଯାହା ରହିଛି ତାଙ୍କୁ ତଦନ୍ତ କରାଯାଇଥିଲା। ପରେ ତାଙ୍କୁ ଆଜି ବ୍ୟକ୍ତିଗତ ଚୁକ୍ତିନାମାରେ ଯାହା ରହିଛି ଏଆରଟିଓ କୁ ଛଡାଯାଇଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ତାଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛଡ଼ାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଅଞ୍ଚଳ ଛାଡ଼ି ନ ଯିବା ପାଇଁ। ଧନ୍ୟବାଦ ଶାଶ୍ୱତ, ସବିଶେଷ ଆଲୋଚନା ପାଇଁ।